ଚାକିରୀ ଦେବାକୁ କହି ୩୦ରୁ ଅଧିକ ଯୁବକ ଯୁବତୀଙ୍କୁ ଠକିଥିବା ଯୁବକ ଧରାପଡ଼ିଛନ୍ତି। ମୟୂରଭଞ୍ଜ ଉଦଳା ୪ ନମ୍ବର ୱାର୍ଡର ଯୁବକ ରଜତ କୁମାର ପାତ୍ର ପୂର୍ବରୁ ଉଦଳା ଡାକ୍ତରଖାନାରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ୩ ବର୍ଷ ହେବ ସେ ଚାକିରିରୁ ବିଦା ହୋଇସାରିଲେଣି। ହେଲେ ଚାକିରିରେ ଥିବା ସମୟରେ ଉଦଳା ଡାକ୍ତରଖାନାରେ ଚାକିରି କରାଇଦେବାକୁ କହି ଅନେକ ଲୋକଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ। ୩୦ରୁ ଅଧିକ ଲୋକଙ୍କ ନିକଟରୁ ୪୦ ଲକ୍ଷରୁ ଅଧିକ ଟଙ୍କା ଠକି ନେଇ ଫେରାର ହୋଇଯାଇଥିଲେ ରଜତ ପାତ୍ର। ତାଙ୍କୁ ଲୋକ ଖୋଜାଖୋଜି କରୁଥିଲେ ସୁଦ୍ଧା ତାଙ୍କର ପତ୍ତା ପାଉନଥିଲେ। ଗତକାଲି ରଜତ ପାତ୍ର ନିଜ ଘରକୁ ଆସିଥିବା ବେଳେ ଲୋକେ ଜାଣିପାରି ତାଙ୍କୁ ଅଟକାଇବା ସହିତ ପୋଲିସକୁ ହସ୍ତାନ୍ତର କରିଛନ୍ତି। କେବଳ ଉଦଳା ନୁହେଁ, କପ୍ତିପଦା ଡାକ୍ତରଖାନାରେ ରଜତଙ୍କ ସ୍ତ୍ରୀ ଚାକିରି କରୁଥିବା ବେଳେ ଏହାର ଫାଇଦାରେ ମଧ୍ୟ ସେ କପ୍ତିପଦାର ଅନେକ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଚାକିରି ଦେବାକୁ କହି ୩୦ରୁ ଅଧିକ ଯୁବକ ଯୁବତୀଙ୍କୁ ଠକିଥିବା ଯୁବକକୁ ଧରିଛନ୍ତି ଲୋକେ। ମୟୂରଭଞ୍ଜ ଉଦଳା ୪ ନମ୍ବର ୱାର୍ଡର ଯୁବକ ରଜତ କୁମାର ପାତ୍ର ପୂର୍ବ ଉଦଳା ଡାକ୍ତରଖାନାରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ୩ ବର୍ଷ ଏବେ ସେ ଚାକିରି ବିଦା ବି ହୋଇସାରିଲେଣି, କିନ୍ତୁ ସେ ଚାକିରିରେ ଥିବା ସମୟରେ ଉଦଳା ଡାକ୍ତରଖାନାରେ ଚାକିରି କରାଇଦେବାକୁ କହି ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି।
ଟୋଟାଲି ପଇସା ପତ୍ର ଦେଲେନି। ମୁଁ ଥାନା ଧାଇଁ ଧାଇଁ ମୋତେ ଲୋକମାନେ ବହୁତ, ମାନେ ଭାଇ ଭଉଣୀ ଯେତିକି ବି ମୋ ସମ୍ପର୍କ ଥିଲା, ସେମାନେ ମୋତେ ବହୁତ ହଇରାଣ କଲେଣି। ତାପରେ ସେମାନେ କେସ୍ ଫେସ୍ ଥାନାରେ ବି ଦେଇଥିଲେ। ମୁଁ ଆସିକି ତାଙ୍କୁ ପୁଣି ମ୍ୟୁଚୁଆଲ୍ କରିକି ମୁଁ ନିଜ ହାତରୁ ପଇସା ଗଣିଛି, ଲେଖାପଢ଼ା କରିକି ରଖିଛି। ତାପରେ ତାଙ୍କୁ ତ ଖୋଜି ଖୋଜି ମୋ ଅବସ୍ଥା ଖରାପ। ତାପରେ ଆଜି ବହୁତ କଷ୍ଟରେ ଲୋକଙ୍କୁ ମୋତେ ଖବର ଦେଲେ, ଆସିକି ତାଙ୍କୁ ଘେରାଉ କଲା ପରେ ତାଙ୍କୁ ମୁଁ ପାଇଛି।
ସମସ୍ତଙ୍କଠୁ ପଇସା ନେଇଥିଲେ, ନେଇକି ଚାକିରି ଦେବେ ବାହାନାରେ କହିକି ପଇସା ନେଇ ଖାଉଥିଲେ। ଯେତେବେଳେ ଆମେ ସବୁ ପଇସା ମାଗିବାରୁ ଲୁଚିକି କୁଆଡ଼େ ରହିଲେ କେଜାଣି, ଆଉ ଖବର ପାଇଲେନି ତାଙ୍କର। ତାପରେ ଫୋନ୍ ନମ୍ବର ବି ସୁଇଚ୍ ଅଫ୍ କରିଦେଲା। ପଇସା ମାଗିବାରୁ ତା ବୋଉ ପାଖକୁ ଗଲାବେଳକୁ ସେ ଜୁତା ମୁତା ଦୁନିଆ ରଙ୍କ ଉଠେଇକି କହିବେ ତୁମକୁ ପୋଲିସରେ ଦେମି, ଇଏ ଦେମି, ସିଏ ଦେମି, ଆମେ ଖାଇନେ ପଇସା, ବହୁତ କିଛି କୁହନ୍ତି।
ଚାକିରି କରିବ ହସ୍ପିଟାଲରେ ଚାକିରି ସୁପରଭାଇଜର ଥିଲା। ଆମେ ବହୁତ ଦିନ ଧରି ଖୋଜୁଛେ, ପାଉନାହିଁ। ଆଜି ଯେତେବେଳେ ଶୁଣିଲେ ଅଛନ୍ତି ଏଠି, ଥାନାକୁ ଆଣିଛନ୍ତି, ମୁଁ ପଳେଇ ଆସିଲି।